ନମସ୍କାର, କୋଉଠି ଥିଲ? ମୁଁ ଆଦିବାସୀ ବିକାଶ ପରିଷଦର ରାୟଗଡ଼ା ଜିଲ୍ଲାର ପୂର୍ବତନ ଅଧ୍ୟକ୍ଷା ଅନୁସୟା ମାଝୀ ଜଣାଉଛି। ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ ଆମେ ସବୁବେଳେ ଆଗକୁ ବଢ଼ିଛୁ ଆଦିବାସୀମାନଙ୍କର ବିକାଶ ପାଇଁ। ଆଜି ବଡ଼ ଦୁଃଖର ବିଷୟ, ଆମ ଅଞ୍ଚଳର କୁଚେପଦର ଗ୍ରାମର ଲିଙ୍ଗା ମାଝୀଙ୍କ ପୁଅ ଗୁରୁନାଥ ମାଝୀଙ୍କର ଦେହାନ୍ତ ତାମିଲନାଡ଼ୁଠାରେ ହେଇଛି। ବର୍ତ୍ତମାନ ସେଇ ଡେଡ଼୍ ବଡ଼ିକୁ ଆଣୁଛନ୍ତି, ଫୁଲକଣାଠାରେ ପହଞ୍ଚିଛି। ଆମେ ସମସ୍ତେ ଏଇ କୁଚେପଦର ଗ୍ରାମରେ ଉପସ୍ଥିତ ଅଛୁ। ବଡ଼ ଦୁଃଖର ବିଷୟ, ଆମ ଅଞ୍ଚଳରେ ଖଣି କମ୍ପାନୀ ରହି ମଧ୍ୟ, ଆମ କାଶୀପୁର ବ୍ଲକରେ ଗୁଡ଼ାଏ କମ୍ପାନୀ ରହି ମଧ୍ୟ ଆମ ଅଞ୍ଚଳର ପିଲାମାନେ ବାହାରକୁ ଯାଇକି ଦାଦନ ଖଟୁଛନ୍ତି। ଶିକ୍ଷିତ ହେଲେ ମଧ୍ୟ ସେମାନେ ଯାଇକି ବାହାରେ ଚାକିରି କରୁଛନ୍ତି, ଏଠାରେ ନିଯୁକ୍ତି ପାଇପାରୁନାହାନ୍ତି। ସେଇ ସଂଖ୍ୟାରେ ଯେଉଁମାନେ ଶିକ୍ଷିତ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇପାରୁନାହାନ୍ତି। ସେଥିପାଇଁ ଆମ ଅଞ୍ଚଳ ବାସୀ ବହୁତ ଦୁଃଖ ଆମେ ଅନୁଭବ କରୁଛୁ ଯେ ଆମ ଅଞ୍ଚଳର ପିଲା ଯାଇକି, ଆମ ଅଞ୍ଚଳର କମ୍ପାନୀ ଅଛି, ଆମ ଅଞ୍ଚଳର ପିଲା ଯାଇକି ବାହାରେ ଦାଦନ ଖଟୁଛନ୍ତି, ଚାକିରି କରିବା ପାଇଁ ଯାଉଛନ୍ତି। ତ ଏହି ସମସ୍ୟାର ସମାଧାନ କରାଯାଉ। ଏଇ ଅଞ୍ଚଳ ଯେଉଁ ସିଓ ଅଛନ୍ତି, ପ୍ରଶାସନ ଅଛନ୍ତି, ସେମାନେ ତଦନ୍ତ କରନ୍ତୁ। ଆମ ଅଞ୍ଚଳର ପିଲାମାନେ ଯେପରି ବାହାରକୁ ଯାଇ କାମ ନ କରନ୍ତୁ, ଏଠାରେ ସେମାନଙ୍କୁ ଥଇଥାନ କରାଯାଉ, ଏଇ କମ୍ପାନୀ ଗୁଡ଼ାକରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଆମ ଅଞ୍ଚଳ ତରଫରୁ ଆମେ ସମସ୍ତେ ଏଇଟା ନିବେଦନ କରୁଛୁ। ଆମ କାଶୀପୁର ବ୍ଲକବାସୀ ତରଫରୁ ଆମେ ନିବେଦନ କରୁଛୁ, ପ୍ରଶାସନ କୁହନ୍ତୁ କି ଆମର ଅଧିକାରୀ ସିଓଙ୍କୁ କୁହନ୍ତୁ, ଆମେ ଅନୁରୋଧ କରୁଛୁ ଆମ ଅଞ୍ଚଳର ପିଲାମାନଙ୍କୁ ଏଠାରେ ଆମ କାଶୀପୁର ବ୍ଲକରେ ହିଁ, ଆମ କମ୍ପାନୀରେ ହିଁ ସେମାନଙ୍କୁ ନିଯୁକ୍ତି ଦିଆଯାଉ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ଗ୍ରାମର ଲିଙ୍ଗରାଜ ମାଝୀଙ୍କ 25 ବର୍ଷୀୟ ପୁଅ ଗୁରୁନାଥ ମାଝୀ ତାମିଲନାଡୁର ଏକ ସୂତାକଳରେ କାମ କରୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମୃତଦେହ ଫେରୁଛି ଗାଁକୁ। ଏନେଇ ତାଙ୍କ ପରିବାର ଓ ଅଞ୍ଚଳରେ ଅତି ଦୁଃଖର ବାତାବରଣ ଖେଳିଯାଇଥିବା ବେଳେ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଥିବା ଯୁବକ ଯୁବତୀଙ୍କୁ ସ୍ଥାନୀୟ ଅଞ୍ଚଳରେ ଥିବା ଖଣି କମ୍ପାନୀ ନିଯୁକ୍ତି ଦେବାକୁ ଦାବି ହେଉଛି।
ନମସ୍କାର, ମୋ ନାଁ ହେଉଛି ସଦର ମାଝୀ, ମାନବାଧିକାର ରକ୍ଷକ ଜିଲ୍ଲା ସମ୍ପାଦକ, ରାୟଗଡ଼ା। ଏଠି କାଶୀପୁରରେ ଯେଉଁ କୋଚେପଦର ଗ୍ରାମରେ ଅଛି, ଏଠି ଆମର ଦାଦନ ଶ୍ରମିକ ଖଟିବାକୁ ଯାଇ ଗୁରୁନାଥ ମାଝୀ ତାମିଲନାଡ଼ୁରେ ଯାଇ ମୃତ୍ୟୁବରଣ କରିଛନ୍ତି। ବହୁତ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଏଠି ସ୍ଥାନୀୟ ଅଞ୍ଚଳରେ ଖଣି ପାଣି କମ୍ପାନୀ ଦୁଇ ଦୁଇଟା କମ୍ପାନୀ ଅଛି, କିନ୍ତୁ ସ୍ଥାନୀୟ ନିଯୁକ୍ତି ନାହିଁ, ଯାହାଫଳରେ କି ଯୁବକ ଯୁବତୀମାନେ ବାହାର ରାଜ୍ୟରେ ଯାଇକରି ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଏ ଅଞ୍ଚଳର ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ନିଯୁକ୍ତି ଦିଅନ୍ତୁ। ଆଉ ଆମର କମ୍ପାନୀ କର୍ତ୍ତୃପକ୍ଷକୁ ମଧ୍ୟ ଅନୁରୋଧ କରୁଛି, ଯଥାସମ୍ଭବ ଏ ବିଷୟରେ ଯଦି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ସ୍ଥାନୀୟ ନିଯୁକ୍ତି ପାଇଁ ଜନ ଆନ୍ଦୋଳନ ହେବ ଆଦିବାସୀ ସମାଜ ତରଫରୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।